ପ୍ରଧାନମନ୍ତ୍ରୀଙ୍କ ମନକୀବାତ୍ କାର୍ଯ୍ୟକ୍ରମରେ କେନ୍ଦୁଝରର ପ୍ରମିଳା ପ୍ରଧାନ ଜଙ୍ଗଲ ନିଆଁ କିପରି ଲାଗିବନି ତା ଉପରେ ସଚେତନତା ଏକ ବାର୍ତ୍ତା ଦେଉଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି, ଯାହାକି ଏକ ପ୍ରେରଣାଦାୟୀ ହୋଇଛି। ଏହି ପ୍ରମିଳା ଆଜି ପ୍ରଧାନମନ୍ତ୍ରୀଙ୍କ ମନକୀବାତ୍ କାର୍ଯ୍ୟକ୍ରମରେ ଆସିଛନ୍ତି। ଆଜି ଆମେ ଆସିକି ପହଞ୍ଚିଛୁ ପ୍ରମିଳାଙ୍କ ଘର ଘଟଗାଁ ବ୍ଲକ ମୁର୍ଗା ପାହାଡ଼ି। ଆଜି ତାଙ୍କ ସହିତ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଅଛନ୍ତି ଆମ ସହିତ ପ୍ରମିଳା ଓରାମ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ମନକୀବାତ୍ କାର୍ଯ୍ୟକ୍ରମରେ ଆଜି ଆପଣ ଆସିଛନ୍ତି, ଆପଣଙ୍କ ନାଁ ନେଇଛନ୍ତି, ଆପଣଙ୍କୁ ପ୍ରଶଂସା କରିଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୋ ନାଁ ପ୍ରମିଳା ପ୍ରଧାନ। ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ମୋ ନାଁ ପ୍ରମିଳା ପ୍ରଧାନ, ଘର ହଉଛି ମୁର୍ଗା ପାହାଡ଼ି, ପରଜାମପୁସି ପଞ୍ଚାୟତ, ଘଟଗାଁ ବ୍ଲକ। ଆଉ ମୁଁ ତ ଏଇ 124ତମ ମନକୀ ବାତ୍‌ରେ ପ୍ରଧାନମନ୍ତ୍ରୀଙ୍କର ବହୁତ ଖୁସି। ସେ ଆମ ଗାଁ ପ୍ରତି, ମୋ ପ୍ରତି କି ମୋ ଦଳ ଗଠନ କରିଥିବା ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ପ୍ରତି ଦୃଷ୍ଟି ଆକର୍ଷଣ କରିଥିବାରୁ ମୁଁ ବହୁତ ଖୁସି, ଅନେକ ଖୁସି।
ମ୍ୟାଡ଼ାମ, ଯଦି କହିବା ଆପଣ କିଭଳି ସଚେତନ କରାନ୍ତି, ଯୋଉ ସଚେତନ କି ଆଜି ପ୍ରଧାନମନ୍ତ୍ରୀଙ୍କ ମନକୁ ପାଇଛି ଏବଂ ଆପଣଙ୍କ ନାଁ ନେଇଛି, କଣ ସଚେତନ କରନ୍ତି, କିଭଳି ସଚେତନ କରନ୍ତି?
ମୁଁ ତ ପ୍ରଥମେ କହିବି, ମୋ ବନ ଉପଖଣ୍ଡ ସାର୍ ମାନଙ୍କୁ ମୁଁ କିଛି କହିନି, ଏବେ କହୁଛି, ଜଣାଉଛି ସମସ୍ତଙ୍କୁ। ସେମାନଙ୍କୁ ବି ଧନ୍ୟବାଦ ଦଉଛି କି ଶୁଭେଚ୍ଛା ଜଣାଉଛି ଯେ ସାର୍ ମାନେ ହଉଛନ୍ତି ମୋତେ ଉତ୍ସାହିତ କରିଛନ୍ତି। ସେମାନେ ମୋତେ ଦେଇଥିବାରୁ, ଏଇ ଗୀତ ମାଧ୍ୟମରେ ଜଣେଇବା ପାଇଁ କହିଥିବାରୁ ମୁଁ ତାଙ୍କ ପ୍ରତି ଗର୍ବିତ ଅନୁଭବ କରୁଛି। ମୁଁ ଏଇ ଏତେ ଉପରକୁ ଯିବି ବୋଲି ବି ଜାଣିନଥିଲି। ତ ସାର୍ ମାନଙ୍କର ନାଁ ହଉଛି ଓମ ପ୍ରକାଶ ସାର୍, ରଞ୍ଜିତ ପଲେଇ ସାର୍ ଆଉ କନ୍ଦର୍ପ ମହାନ୍ତ ସାର୍ ଆଣ୍ଡ ଆମର ଡିଏଫଓ ସାର୍, ତାଙ୍କ ନାଁ ଜାଣିନାହାନ୍ତି।
ସଚେତନ କରନ୍ତି, ସଚେତନ ବାର୍ତ୍ତା କଣ କଣ?
ତ ସଚେତନର ବାର୍ତ୍ତାଟା ଥିଲା ଆମର ଗୀତ ମାଧ୍ୟମରେ ଥିଲା କି, ଶୁଣରେ ଶୁଣରେ ଭାଇ ଭଉଣୀ, ଜଙ୍ଗଲରେ ନିଆଁ ଲଗାଅ ନାହିଁ। ଶୁଣରେ ଶୁଣରେ ଭାଇ ଭଉଣୀ, ଜଙ୍ଗଲରେ ନିଆଁ ଲଗାଅ ନାହିଁ। ବନ ସୁରକ୍ଷା ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦେବା ସଜାଡ଼ି, ଉଜୁଡ଼ା ଜଙ୍ଗଲ ସଜାଡ଼ି ଦେବା, ଆମ ଜଙ୍ଗଲକୁ ଆମେ ଜଗିବା। ଶୁଣରେ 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 ଭାଇ ଭଉଣୀ, ଜଙ୍ଗଲରେ ନିଆଁ ଲଗାଅ ନାହିଁ, ଜଙ୍ଗଲରେ ନିଆଁ ଲଗାଅ ନାହିଁ।
ଆପଣ ସଚେତନତା ମାଧ୍ୟମରେ, ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ସଚେତନ ନେଇକି ବିଭିନ୍ନ କେତେ ମାତ୍ରାରେ ଜଙ୍ଗଲ ନିଆଁ କମିଛି, କଣ କହିବେ ତା ଉପରେ?
ଜଙ୍ଗଲର ତ ନିଆଁ ସଚେତନ ଦ୍ଵାରା ବହୁତ କମ, ଜଙ୍ଗଲରେ ନିଆଁ ନ ଲାଗି କହିଲେ ଚଳିବ। ଆଉ ଏମିତି ଆଗକୁ ବଢିବୁ, ଚାଲିବୁ, ଏମିତି ଗାଁ ଗାଁରେ ପ୍ରଚାର ପ୍ରସାର କରିବୁ ଯେ ଜଙ୍ଗଲରେ ନିଆଁ ନ ଲାଗିବା କି ଜଙ୍ଗଲକୁ ସୁସ୍ଥ ରଖିବା ପାଇଁ। ଜଙ୍ଗଲ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ଜଙ୍ଗଲ ପାଇଁ ଆମେ ସବୁ କିଛି।
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁକୁ ନେଇଛନ୍ତି, ମନକୀବାତ୍ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ୟାକୁ କେତେ ଖୁସି ଅଛନ୍ତି ଆପଣ ପରିବାର, ଆପଣ ଏ ଗ୍ରାମବାସୀ, କଣ କହିବେ?
ଆମ ଗ୍ରାମବାସୀ ବି ଖୁସି, ତ ମୁଁ ବି ଖୁସି, ମୋ ପରିବାର ବି ଖୁସି। ତ ଏଠି ମୁଖ୍ୟ ହେଲା କଣ କି ମୋ ସ୍ୱାମୀ ଯୋଉ ଗୁରୁଚରଣ ପ୍ରଧାନ, ସିଏ ମତେ ଉତ୍ସାହିତ କରିଥିଲେ କି ମୁଁ ମନା କରୁଥିଲି ଏସବୁ କରିବା ପାଇଁକା, ତ ସେ ଉତ୍ସାହିତ କରିବାରୁ ମୁଁ ଯାଇ ଏତେ ବାଟକୁ ଯାଇପାରିଛି। ତେଣୁ ତାଙ୍କୁ ବି ମୋର ଧନ୍ୟବାଦ। ଆଉ ସେ ଖୁସି ଅଛନ୍ତି କି ନୁହଁ ମୁଁ କହିପାରିବି ନାହିଁ, ତଥାପି ମୁଁ ବହୁତ ଖୁସି ତାଙ୍କ ପାଇଁ ତ ମୁଁ ଏତେ ଉପରକୁ ଯାଇଛି। ତ ପ୍ରଧାନମନ୍ତ୍ରୀଜୀଙ୍କୁ ବି ମୋର ବହୁତ ଅନୁରୋଧ ଯେ ସେ ଆମ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ, ଯେହେତୁ ମୋ ଅନୁଷ୍ଠାନଟି ହେଲା ବହୁତ ଗରିବ ଅନୁଷ୍ଠାନ, ଆଗକୁ ବଢିବା ପାଇଁ ଟିକେ ଉତ୍ସାହିତ କଲେ ମୁଁ ଆଗକୁ ଆଗକୁ ଆହୁରି ବଢେଇ ଚାଲିବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରମିଳା ପ୍ରଧାନ ଯିଏ ଅଛନ୍ତି, ସେ ସଂକୀର୍ତ୍ତନ ମାଧ୍ୟମରେ, ଗୀତ ମାଧ୍ୟମରେ ଜଙ୍ଗଲ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ସେ ଆଜି ପ୍ରଧାନମନ୍ତ୍ରୀଙ୍କ ମନକୀବାତ୍ କାର୍ଯ୍ୟକ୍ରମରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁର୍ଗାପାହାଡ଼ି ଗାଁରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।